ସାଙ୍ଗମାନେ, ମୁଁ ଚିନୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଆଜି, ସରି, ଆମର କାଲି ଅଷ୍ଟପ୍ରହରୀ ହେଇଥିଲା, ଆଜି ନଗର କୀର୍ତ୍ତନରେ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆମ ଘରେ ସବୁ କ'ଣ ପ୍ରିପାରେସନ୍ ହେଇଥିଲା ତାଙ୍କ ପାଇଁ ସବୁ। ତ ଠାକୁର ଆସୁଛନ୍ତି ବାଟରେ କେଉଁଠି। ତ ଏପଟେ ଆମର କ'ଣ ହେଉଛି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଏପଟେ ଆମର ଦହି ପାଣି ଗୋଳା ହେଇକି ରଖା ସରିଲାଣି।
ସେତିକି ଗ୍ଲାସ ବାହାରିବ, ଆଉ ଗ୍ଲାସ ବାହାରିବନି।
ହଁ, କଣ ସେ ପାଣି କେତେ ହେଲା?
ଗୋଟେ ବରଫ ପକେଇ ଦେଇଛି ତାପରେ। ଏପଟେ ସବୁ ରଖା ହେଲାଣି। ଏଇଠି ଜଲଜିରା ଉପରେ ପଡୁଛି। ଏଠି ଆସିଲେ ତାପରେ ଚାଲନ୍ତୁ ଦେଖୁଛୁ। ଏପଟେ ସବୁ ଆମର ପାଣି, ହଳଦୀ ପାଣି ଆମେ ସବୁ କରିକି ରଖି ସାରିଥିଲୁ ଆଗରୁ।
ସମସ୍ତେ ଗୋଟେ ଗୋଟେ।
ଖାଆନ୍ତୁ କୋଉଠି? ସେ ନୂଆ ସାହିରେ ଆଉଛନ୍ତି, ଏମିତି ହଉ। ବିଲ ପଟେ କାହିଁ ଆସିଲେ? ଓହୋ, ହଉ ହଉ। ତ ଆସିଲେ ହିଁ ଠାକୁର ଆମର କୋଉଠି ଆସୁଛନ୍ତି ବାଟରେ, ମୁଁ ଦେଖୁଛି। କୋଉଠି ପଳେଇଗଲେ? ଆରେ ଆରେ, ତ ଏଠି ରାସ୍ତାରେ ଆସୁଛନ୍ତି, ବିଲ ବାଟରେ ଆସୁଛନ୍ତି। କ'ଣ ଆମର ଗାଁ ଭିତରେ ଆସିନାହାନ୍ତି, ଆଉଛନ୍ତି। ଏଇଠି ଆସୁଛନ୍ତି, ଏଇଠି ଆସୁଛନ୍ତି ସବୁ। ତ ସେ ଆମ ଘରକୁ ପ୍ରଥମେ ଆସିବେ, ସେଥିଲାଗି ବୋଧେ ମାନେ ଗାଁ ପଟେ ଆସିଥିଲେ ଅଲଗା ଲୋକ ପକେଇବେ, ସେଥିଲାଗି ସେ ଆମ ଘରକୁ ଫାଷ୍ଟ ବିଲ ପଟେ ପଳେଇ ଆସୁଛନ୍ତି। ଆଉ ଇଏ ପୁରା ଦେଖ, ନାଲି ଟୋପା ହେଇଛି, ସେ ନାଲି ଟୋପାକୁ ଫଲୋ କରୁଛି। ଆଉ ଇଏ ଡୁଡୁଲୁ, ଆଉ ମୋ ମା ତାର ପୁରା ନୂଆ ଫୁଆ ଶାଢ଼ୀ ପିନ୍ଧିକି ରେଡ଼ି। ଆଉ ଗୋଟେ ଇଏ ଆଇଲା। ଇଏ ତୁ କେତେ ହଳ ବଦଳଉଛୁ ସକାଳୁ? ଇଏ ପୁରା ରେଡ଼ି ହେଲାଣି।
ମୋ ଦୋଷ ଅଛି ନା?
ଆମ ଦେଇ ତାର
ପିନ୍ଧିଲେ ବି ତା ମନ ପସନ୍ଦ ହବନି।
ଦେଇ ତାର ଦହି ପାଣି ତିଆରି କରିଛି।
ଆଗେ ଠାକୁରଙ୍କର ଧୋଇ ଦଉଛି, ଠାକୁରଙ୍କର ଚିନି।
ଡୋନୁ ଆମର ଗୋଡ଼ ଧୋଇଦେବ, ସେଥିଲାଗି ପୁରା ରେଡ଼ି ହେଇକି ଆଇଲେ।
ଯାଇଥିଲୁ କୋଉଠି?
ଗଡ଼ିବ ସିଏ, ଖାଲି ଗଡ଼ିବ ସକାଳୁ କହୁଛି, ଖାଲି କହୁଛି ମୁଁ ଗଡ଼ିବି।
ଘର ଭିତରେ।
ବିସ୍କୁଟ ପକାଇ ସାରିଲା ଆଡ଼େ ଆଡ଼େ ବିସ୍କୁଟ ପଡ଼ି ସାରିଲାଣି, ମୁଁ ପଳେଇଥିଲି ସିଆଡ଼େ। ଆମ ବୋଉ କାନ୍ଦିଲାଇ, ଛାନିଆ ହେଇଗଲା।
ମୋ ଦେହ ଖରାପ, ମୁଁ ଟିକେ ପିଇକି ଦେଖି।
ପକଉନାହାନ୍ତି। ସବୁ ପଡ଼ିବି। ପଡ଼ିଯିବୁ ପା, ପଡ଼ିଯିବୁ।
ରଖିଥା।
ଏଇଟା ଆଗରେ ଆଗରେ ଠିଆ ବହୁତ। ତମେ ଆଣି ପକେଇଦେଲ। ଗୋଟା ପକେଇ ଦଉନ। କାଇ ପାଖକୁ ପକାଉନ, ପାଖକୁ ପକଉନାହାନ୍ତି। ପାଖକୁ ପକାଉନ ଦାଦା, ଟିକେ ପାଖକୁ ପକାଉନ, ପାଖକୁ ପକାଅ। ପାଖକୁ ପକଉନାହାନ୍ତି। ଚକୋଲେଟ ପଇଲା, ପଇଲା ଗଲେ। ମୋ ହାତ ଚଢିଗଲା, ମୋ ହାତରେ ଚଢିଗଲା। ମୁଁ ଗୋଟେ ବି ଚକୋଲେଟ ପାଇଲିନି, ଖାଲି ବିସ୍କୁଟ।
ମୁଁ ତିନିଟା ଚକୋଲେଟ ପାଇଲି।
ଜରି ଗୋଟେ ଆଣ ପୁରେଇବ, ଗୋଟେ ଜରି ଆଣ ତାଙ୍କ ଘରୁ। ଆମେ ଏଇନା ସବୁ ଭାଲୁ ଯିବାକୁ ଅଷ୍ଟପ୍ରହରୀ କତିକି, ସମସ୍ତେ ଆସୁଛନ୍ତି ପଛରେ। ଆଉ ସାନ ମାର ଡୋନୁର ଆଗରେ ଯାଉଛନ୍ତି ସେପଟରେ, ଆଉ ମୋ ଦେଇ ହେରିଆ ମା ହେରିଆ ସମସ୍ତେ ପଳେଇଲେଣି ଆଗରୁ, ଆଉ ମୁଁ ଏମାନଙ୍କ ସହ ଯାଉଛି। ଆଉ ଟିକେ ହାଇ ଫାଇ କହୁନ। ଇଏ ମୋ ସ୍କୁଲ ସାଙ୍ଗ ପଳେଇଲା କୁଆଡ଼େ ସିଆଡ଼କୁ, ତାକୁ ଲାଜ ଲାଗୁଛି। ଆଉ ଇଏ ଆମ ଘର ପାଖରେ ମୋ ସ୍କୁଲ ସାଙ୍ଗ ଛୁଆଟା ବାହା ହେଇଯାଇଛି। ଆଉ
ଗାଡ଼ି ଯାଉଛି।
ଇଏ ଆମ ଦେଇ, ତା ପୁଅ, ଇଏ ଚୁଇଁ। ଆମେ ଯାଉ ସମସ୍ତେ ସେଇଠି ଦେଖାବା। ଆଉ ପହଞ୍ଚିଗଲୁ। ସେପଟେ ସବୁ ପକଉଛନ୍ତି, ଆଡ଼କୁ ପକଉନାହାନ୍ତି। ସବୁ ଚକୋଲେଟ୍ ଫକଲେଟ୍ ପକା ହଉଛି, ଗୋଟଉଛନ୍ତି ସମସ୍ତେ। କେମିତି ଦେଖନ୍ତୁ ତ, ମୁଁ ଗୋଟେ ପାଇଲି।
ମା ମାନେ ଖାଲି ଛିଡ଼ା ହେଲେ ହବ, ଖାଲି ଛିଡ଼ା ହେଲେ। ଆଜ୍ଞା, ତ୍ରେତୟା ଯୁଗର କଥା ସରିଗଲା। ତାପରେ ସେ ପହଞ୍ଚିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମହାପ୍ରଭୁ କଣ କରୁଛନ୍ତି? ଦ୍ୱାପର ଯୁଗ।
ଖପରା ଦେଲୁ, ଖପରା ଖଣ୍ଡେ ଦେଲୁ। ତାକୁ ସିଆଡୁ କର। କଣ ତାକୁ ଦେଖାଉନି? ପଡ଼ିଗଲା।
ପଇସା ପାଇଲୁ ଗୋଟେ ବାପାଙ୍କର।
ମୁଦି, ହଁ, ଜାଣିଛି।
ମୁଦି ଲଗେଇଦେ।
ଉଠିଲା, ଗୋଡ଼ କାଢ, ଗୋଡ଼ କାଢ। ଏଇଗୁଡ଼ା ସବୁ ପଡ଼ିଛି ଭାଇ।
ତାଙ୍କ ଚଲା ପଥରେ ସଦା କୁସୁମ ରଖନ୍ତୁ। ସର୍ବେ।
ଯା ଶୋ।
କାହାକୁ ନିଦ ମାରିଛ?
ପାଣି ଗୁଡ଼ା ଥଣ୍ଡା ଧରିବ। ଯା ଗଡ଼ି ଯା। ଛୁଆ ଗୁଡ଼ାକୁ ଥଣ୍ଡା। ଯା ଗଡ଼, ଯା ଗଡ଼, ଯା ଗଡ଼। ସିଆଡ଼ୁ ଗଡ଼ି ଗଡ଼ି ଚାଲ। କିରେ, ଗଡ଼ି ଗଡ଼ି ଯାଉନାହାନ୍ତି, ଉଠି ପଳେଇ ଯାଉଛନ୍ତି। ଏ ଗଡ଼ି ଗଡ଼ି ଯାଅ, ମନ୍ଦିର ଚାରିକାତି ବୁଲିବ। ଯା ଯା, ଗଡ଼। ସେ କହିଲେ ବା ଗଡ଼ି ଗଡ଼ି, ହଁ। ତୁ କାଦୁଅ କରିଦବୁ ତୋ ମାକୁ, ତୋ ମା କାଦୁଅ ହବ। ଏଇଠି ଠିଆ ହ। ଆମ ଡଣ୍ଡୁର କି ଅବସ୍ଥା! କଳସୀ ଧରିଥିଲା, ବାପୁନ ନେଇ ନା। ଏପଟେ କଳସୀ ବୁଡ଼ିବାକୁ ଭାଲେ, କଳସୀ ବୁଡ଼ା ହବ, ସେଥିଲାଗି ସମସ୍ତେ ଭାଲେ ଯିବେ ବୋଲି ଗାଡ଼ି ଆସୁଛି। ମାଇକି ଫିଟିଂ ହେଉଛି, ଗାଡ଼ି ଆଉଛି। ମୋ ବାପା କଳସୀ ମୁଣ୍ଡେଇଥିଲେ, ଯେଉଁ ଦଧିହାଣ୍ଡି ମୁଣ୍ଡେଇଥିଲେ, ଆସୁଛନ୍ତି।
ଯମୁନା ଯିବାକୁ ହୋଇଛି ମନ, ଯମୁନା ଯିବାକୁ ହୋଇଛି ମନ, ଯମୁନା ଯିବାକୁ ହୋଇଛି ମନ, ଯମୁନା ଯିବାକୁ ହୋଇଛି ମନ।
ଆମର କଳସୀ ବୁଡ଼ା ପାଇଗଲାଣି।
ଚପଲ ପିସ୍ ଆସି ରଖିବ, ମୁଁ ଫୋନ କଲି। ଫୋନ କଲି।
ନା, ସେ ଗାଧେଇନି, ଗାଧେଇନି ସେ। ହକ୍, ସେ ବୁଡ଼ିନି, ଖାଲି କଳସୀ ପକେଇକି ହେଲା। ଆମର ଏଇନା କଳସୀ ବୁଡ଼ା ପାଇଗଲା, ସମସ୍ତେ ଘରକୁ ଚାଲିଲେ। ସମସ୍ତେ ଯାଉଛନ୍ତି। ସେ କ'ଣ କହୁଛି କ'ଣ? ଏଗୁଡ଼ା ପିଲା, ତାକୁ ମନା କରି ଓଦା ହବୁନୁ, କାହା କଥା ନ ଶୁଣିକି ଓଦା ହେଇକି ପୁରା ଥରୁଛି ଗୋଟା ସିଧା। କେମିତି କଳସୀ ବୁଡ଼େଇବ କହିଲା, ପୁରା ଓଦା ହେଇକି ଖୋଲିବ ଗଣ୍ଠିକି ପକେଇ ଦେଇଛି। ବଦଳା, ବଦଳା ପ୍ୟାଣ୍ଟ, ବଦଳା ଗାମୁଛା ପିନ୍ଧି, ଜଲ୍ଦି ବଦଳା, ବଦଳେଇ ପ୍ୟାଣ୍ଟ ପିନ୍ଧି। ବାପା ଆଇଲେ। ଲୁଙ୍ଗି ତମର କୋଉଠି? ଘରେ। ଆମେ ଆସି ଘରେ ପହଞ୍ଚିଗଲୁ। ସମସ୍ତେ କେମିତି ଓଦା ମୋଦା ହେଇଛନ୍ତି। ପଡ଼ିଗଲା। ଭାତ ପଟେ କଷ୍ଟ କରି ପାଇଗଲା ଲାଷ୍ଟ ପରେ ଆମେ ନାଚି ନାଚି। ନିଅ ନିଅ, ସେ ଘର ଲାଇଟ୍ଟା ଦେଇଦିଅ। ଆମେ ଯାଉଛୁ ନା ଖାଇବାକୁ, ସମସ୍ତେ ଆସୁଛନ୍ତି ପଛରେ, ଖାଇବାକୁ ଯାଉଛୁ। ହଁ।
ତ ଆମେ ସମସ୍ତେ ଖାଇବାକୁ ଯାଇଥିଲୁ। ତ ଖାଇବାରେ ଭାତ, ଡାଲି ଆଉ ସାଧା ତରକାରୀ, ଖଟା, କ୍ଷୀରି ଏସବୁ ହେଇଥିଲା। ତ ଆମେ ସମସ୍ତେ, ମାନେ ଆମ ଘର ଏପଟେ ଯେଉଁ ଆମ ଗାଁ ଭିତରକୁ ଯାଇଥିଲୁ ଖାଇବାକୁ ଯେତିକି ଜଣ, ତ ସମସ୍ତେ ଆଗରୁ ସେ ଖାଇସାରିଲେଣି। ତ ଆମେ ଯେତିକି ଜଣ ଯାଇଥିଲୁ, ଆମର ଗୋଟେ ପଙ୍ଗତ ହେଇଗଲା। ତ ଆମ ଗାଁ ଲୋକ, ମାନେ ଆମେ ଯେଉଁ ତିନିଟା ଘର ଅଛୁ, ସେମାନେ ସମସ୍ତେ, ତ ସମସ୍ତେ ଖାଇବାକୁ ବସିଗଲୁ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ସମସ୍ତେ ଖାଇସାରି ଆମ ଘରକୁ ପଳେଇ ଆସିଲୁ। ତ ଆମେ ଯାଇଥିଲୁ ଆମ ଗାଁ ଭିତରକୁ, ତ ବହୁତ ଦୂର ଟିକେ ହେବ। ତ ଆମେ ସମସ୍ତେ ପଳେଇ ଆସିଲୁ ଆମ ଘରକୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର।